ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଦେଖାଦେଇଛି ବିଚିତ୍ର ପରିସ୍ଥିତି। ରାଜନେତା, ଖଣି ମାଫିଆ ଓ ପୋଲିସ ପ୍ରଶାସନର ସହଯୋଗରେ ଚାଲିଛି ଖଣି ଓ ମାଟି ଲୁଟ୍। ଜଙ୍ଗଲ ଜମିକୁ ପଦା କରି ଲୁଟି ନେଲେ କୋଟି କୋଟି ଟଙ୍କାର ପଥର ଓ ମୋରମ। ରାଜସ୍ୱ ବିଭାଗର ବିନା ଅନୁମତିରେ ଚାଲିଛି ଏଭଳି ଲୁଟ୍। ଏଥିଯୋଗୁଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍ କରିଥିବା ଜଣାପଡ଼ିଛି। 145 ଏକର ଜଙ୍ଗଲ ଜମିକୁ ଲୁଟି ନେଇଛନ୍ତି ମାଫିଆ। ରଣପୁର ବ୍ଲକର ମୟୂରଝାଲିଆ ମୌଜାରେ ଥିବା କାଜୁ ଜଙ୍ଗଲକୁ ମଧ୍ୟ ଲୁଟି ନେଇଛନ୍ତି ମାଫିଆ। ସ୍ଥାନୀୟ ଜନସାଧାରଣଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ବିଧାୟକ ଓ ପୋଲିସ ପ୍ରଶାସନ ମାଫିଆଙ୍କ ସହ ହାତ ମିଳାଇଛନ୍ତି। ଗଛ ନଥିବା ଦର୍ଶାଇ 145 ଏକରରୁ 4 ଏକର ଜମି ପଥର ଖଣି ନିଲାମଧାରୀଙ୍କୁ ଦିଆଯାଇଥିବା ବେଳେ ସେ ସମସ୍ତ 145 ଏକର ଜମିରୁ ପଥର ଓ ମୋରମ ଲୁଟ୍ କରିଥିବା ଜଣାପଡ଼ିଛି। ବେଆଇନ ପଥର ଖନନ ହେବା ଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। ମାଲାମାଲ ହେଉଛନ୍ତି ଖଣି ମାଫିଆ। କ୍ଷୋଭ ଓ ଦୁଃଖର ବିଷୟ, ରଣପୁର ତହସିଲଦାର ଏଥିପ୍ରତି ନଜର ଦେଉନଥିବା ବେଳେ ରଣପୁର ଥାନାର ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦାସ ମାଫିଆଙ୍କ ସହ ହାତ ମିଳାଇ ଏଭଳି କରିଥିବା ଆଲୋଚନା ହେଉଥିବା ବେଳେ ତାଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ବିଧାୟକ, ଯାହାକି ସରକାରଙ୍କ ରାଜସ୍ୱ କ୍ଷତିର ମୁଖ୍ୟ କାରଣ ହେଉଛି। Bureau report, ANS Odia.